ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ମୋ ସାଙ୍ଗରେ ଆଜି ଉମାନ୍ତ ଭାଇ ଅଛନ୍ତି। ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମରୁ କହିଦିଅନ୍ତୁ, ଜଳେଶ୍ୱର ପ୍ରିମିୟମରେ ଆଜି ପ୍ରିମିୟମ ଜିନିଷ କ'ଣ ରହିବ?
ନା, ପ୍ରିମିୟମ୍ ତ ରହିଛି ମଲ୍ଟି ଭେରାଇଟି କାର୍। ଆଉ ଆମ ପାଖରେ ବର୍ତ୍ତମାନ ସ୍କର୍ପିଓ, ଯେଉଁଟା ବର୍ତ୍ତମାନ ଆଜିକା ଡେଟ୍ରେ ଭଲ ଡିମାଣ୍ଡିଂ ଗାଡ଼ି, ସ୍କର୍ପିଓ ହେଲା, ଇନୋଭା କ୍ରିଷ୍ଟା ହେଲା, XUV 500 ହେଲା, ଟାଟା ହେରିୟର ହେଲା, ଏସବୁ ଗାଡ଼ି ବି ଷ୍ଟକ୍ ରହିଛି। ୱିଥ୍ ଆମ୍ବୁଲାନ୍ସ ବି ରହିଛି। ମାନେ ରୋଗୀ ସେବା ଗାଡ଼ି ଆରମ୍ଭ କରିଥାଉ, ଗୋଟେ ନର୍ମାଲ ଗାଡ଼ି, ପ୍ରିମିୟମ୍ ଗାଡ଼ି, ପ୍ରିମିୟମ୍ ହ୍ୟାଚ୍, ସେଡାନ୍, SUV, compact SUV, ସବୁ ଭେରାଇଟିର ଗାଡ଼ି ରହିବ।
ଆଉ ସବୁଠୁ ମେନ୍ ଗାଡ଼ି ଯୋଉଟା ଆପଣ ଖୋଜନ୍ତି, ଏଠି ଦେଖିପାରୁଥିବେ ହ୍ୱାଇଟ୍ କଲରରେ ଅଛି।
ଡିଜାୟାର ନାଇଁ, ଡିଜାୟାର ତ ରହିଛି। ଡିଜାୟାର ବି ଆହୁରି ବି ଆମ ପାଖରେ ଅଛି, ତାର ଉପର ଭେରିଏସନ୍ ବି ଅଛି।
ଅଛି।
ଆଉ ମଲ୍ଟି ଭେରାଇଟିରେ ଅଛି। ଆଉ ସବୁ ଭେରାଇଟିରେ ଆପଣ ଏଇଟା କଭର କରିବେ। ଆମର ଷ୍ଟାର୍ଟିଂ ଇଭିନ୍ 2 ଲାକ୍ସ ଏଭବରୁ ରହିବ, 15 ଲାକ୍ସ, 16 ଲାକ୍ସ ପର୍ଯ୍ୟନ୍ତ ବି ଗାଡ଼ି ବି ରହିବ। ଆଉ ପ୍ରାୟ ମଲ୍ଟି ଭେରାଇଟି ରହିବ, ଯେଉଁଟା ସମସ୍ତଙ୍କର ଥାଏ ଯେ ସବୁ ଭେରାଇଟିର କାହାର ଯେଉଁଟା ଚଏସ୍, ସେଇ ହିସାବରେ ରହିବ, କଷ୍ଟମର ଚଏସ୍ ହିସାବରେ ରହିବ ଆଉ।
ଆଉ ଜଳେଶ୍ୱର ପ୍ରିମିୟମ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼୍ରୁ ଆସିଛି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ଟର୍ନ ପୁରୀ ଯିବା ରାସ୍ତା, ଯେଉଁଟା ପାଣ୍ଡରା ସାଇ ମନ୍ଦିର ରୋଡ଼ କହୁଛନ୍ତି, ମାତ୍ର 50 ମିଟର୍ସ, ମାନେ ୱାକିଂ ରାସ୍ତା। ଆଉ ଯଦି ଜଣେ କଟକ ସାଇଡ଼୍ରୁ ଆସିଛି, ତାହେଲେ ହାଇଟେକ୍ ଫ୍ଲାଏଓଭର ବ୍ରିଜ୍ରୁ ଲେଫ୍ଟ ହ୍ୟାଣ୍ଡ ଟର୍ନ ପୁରୀ ଯିବା ରାସ୍ତାରେ, ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍।
ଆଉ ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ବାରମ୍ବାର ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ବି ମିଳିଯିବ। ସେ ଆପଣଙ୍କୁ ଗାଇଡ଼ କରିକି ଆଣି ସୋରୁମ୍ରେ ପହଞ୍ଚେଇଦେବେ। ଗୁଗୁଲ୍ ମ୍ୟାପ୍ରେ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ମାରିବେ ଜଳେଶ୍ୱର ଆସିକି ପହଞ୍ଚିବେ ଜାଗା।
ପ୍ରିମିୟମ୍ ମାରିବେ, କାହିଁକିନା ଆମର ଆଗରୁ ଯେଉଁ ପ୍ରିଭିୟସ୍ରୁ ଥିଲା ଗୋଟେ ସୋରୁମ୍ ନାଁଟା, ସେଇଟା ମାରିଲା ବେଳକୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଦେଖେଇ ଦେଉଛି। ପ୍ରାୟ ଲୋକ ବି ସେଠି ପହଞ୍ଚିକି ଫୋନ୍ କରୁଛନ୍ତି। କିନ୍ତୁ ଆପଣ ନେମ୍ରେ କରେକ୍ସନ୍ ଅଛି, ଜଳେଶ୍ୱର ପ୍ରିମିୟମ୍। ଆଉ ଜଳେଶ୍ୱର ପ୍ରିମିୟମ୍ ମାରିଲେ ହିଁ ଆପଣ ଯେଉଁଟା ଭାଇ କହିଲେ, ପିନ୍ ପଏଣ୍ଟେଡ଼ ଲୋକେସନ୍ରେ ବି ପହଞ୍ଚି ପାରିବେ।
ଆଉ ଯଦି ବି ମାନେ ଜାଣିପାରୁନାହାନ୍ତି, ବାଇପାସ୍ରେ ରହିକି ଫୋନ୍ କରିଦିଅନ୍ତୁ, ନମ୍ବର ଅଛି, ସେ ଆଣିକି ଜାଗା ଉପରେ ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ନେଉଛନ୍ତି, ଡେଲିଭରି ନେଉଛନ୍ତି, ତାର ଆମର ୟୁଜର ଆମ ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ହଉ କିମ୍ବା ଅଲରେଡ଼ି ଫୋର୍ ହ୍ୱିଲର ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା କହୁଛି, ଯଦି ଆପଣ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମରେ କେଉଁ କେଉଁ ଗାଡ଼ି ସବୁ ଅଛି, ଫଟୋ ଦେଖିବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମର ଇନଷ୍ଟାଗ୍ରାମ ଆଇଡି ଅଛି, ଯାଇକି ଫଟୋ ସବୁ ବି ଦେଖିକି କଲ୍ କରିପାରିବେ।
ଫଲୋ କରି ଫଟୋ ଦେଖିପାରିବେ ଆଜ୍ଞା।
ଫାଷ୍ଟରୁ ଆମର ଆରମ୍ଭ କରିଦେବା। ହୁଣ୍ଡାଇର ସବୁଠୁ ପପୁଲାର ଗାଡ଼ି।
ହଁ, red ହଁ, ନ୍ୟୁ ମଡେଲ ଫେସ୍ ଲିଫ୍ଟ ସାଣ୍ଟ୍ରୋ।
ନୂଆ ନୂଆ ସାଣ୍ଟ୍ରୋ ଯଦି କହିବା।
ଆଉ ଇଏର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଗୋଟେ ହାଇଟ୍ ଗାଡ଼ି, ସେଫ୍ଟି ଗାଡ଼ି ଆଉ ମାଇଲେଜ୍ ବାଲା ଗାଡ଼ି। ଆଜିକା ଡେଟ୍ରେ ଲୋକ ମାଇଲେଜକୁ ପ୍ରାୟୋରିଟି ଦେଉଛନ୍ତି, କାହିଁକିନା ଫୁଏଲ୍ର ପ୍ରାଇସିଂ ଯେଉଁଟା ରହୁଛି ହାୟର ସାଇଡ଼୍ରେ ଆପଣ 103 ଟଙ୍କା ହେଲେ ପର ଲିଟର।
103।
କିନ୍ତୁ ଆପଣ ଏ ଗାଡ଼ି କ'ଣ କମ୍ପାନୀ ଦେଉଛି 21 ଆଭରେଜ୍, ଆପଣ କମ୍ ସେ କମ୍ 17-18 କଭର କରିବ ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ, ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ବଡ଼ ଭଲ ଗାଡ଼ି। ଆଉ ଗାଡ଼ିରେ ଏତେ ସେଫ୍ଟି ଫିଚର୍ସ ବି ରହୁଛି, ଏୟାର ବ୍ୟାଗ୍ ରହୁଛି, ABS ରହୁଛି, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଇଣ୍ଟେରିୟର ଦେଖିବେ ପୁରା ଆପଣଙ୍କର ଆଣ୍ଡ୍ରଏଡ଼ ଟଚ୍ ସ୍କ୍ରିନ୍ ସିଷ୍ଟମ୍ ରହୁଛି। ଏଇଟା ସ୍ପୋର୍ଟସ୍ ମଡ଼େଲଟା, ଯେଉଁଟାକି ଲାଟେଷ୍ଟର ତଳ, କିନ୍ତୁ ସେକେଣ୍ଡ ଟପ୍ ଭର୍ସନ୍, ବହୁତ ବଢ଼ିଆ ରହିବ। ଆଉ ଗାଡ଼ି ହେଲା ସବୁଠୁ ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ବି ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2019ରେ ଅଛି।
ସେ ଭାଇ କେତେ ଚଲେଇଥିଲେ?
ଭାଇ 50 ପାଖାପାଖି ଚଲେଇଛନ୍ତି। ଆଉ ପ୍ରାଇସିଂ ରଖାହେଇଛି 4,60,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍।
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି।
4,60,000, ନେଗୋସିଏସନ୍ ବି ହେଇଯିବ। ଆଉ ଆପଣ ନମ୍ବର ବି ବଢ଼ିଆ ଅଛି, 9294।
9294 ଅଛି। ପଛପଟେ ବି ସାଇବାବାଙ୍କର ଲେଖିଛି, ଯେଉଁ ସବକା ମାଲିକ ଏକ ହେ। ସେଇ ହିସାବରେ ଅଛି। ଆମେ ସତ କଥା, ସବକା ମାଲିକ ଏକ ହେ। ଆମେ ସମସ୍ତେ ହିଁ ସେଇ କାମ କରୁଛେ। ଆପଣ ଆପଣ ପ୍ରଫେସନ୍ ଅଛୁ, ଆମେ ଆମ ପ୍ରଫେସନ୍ ଅଛୁ।
ଭାଇ, ଗାଡ଼ିର ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନାହିଁ। ଆଉ ଇନ୍ସୁରାନ୍ସଟା ଆମେ ସଦାବେଳେ କହି ଆସୁଛୁ, ଯେଉଁଟା ଆମେ ତୁମର ଅନ୍ ଟେବୁଲରେ ଫାଇନାଲ୍ ହେବ। ଯଦି ଆମ ପ୍ରାଇସିଂ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ଭଲ ପ୍ରାଇସିଂରେ ତୁଟେ, ତାହେଲେ ଆମେ କରିକି ଦେବୁ। ଆଇଦର ପ୍ରାଇସ୍ ଉପରେ ନେଗୋସିଏଟ୍ କରିବୁ, ସେଇଟା ଗୋଟେ ଅନ୍ ଟେବୁଲରେ ହେବ। ପେପର ୱାର୍କ ହେଉ କି ପ୍ରାଇସିଂ ଗୋଟେ ଫାଇନାଲାଇଜ୍ ହେଉ, ସେଇଟା ଆପଣ ନିଜେ ଆସନ୍ତୁ ଗାଡ଼ି ସ୍ପଟ୍କୁ, ନିଜେ ଚଲାନ୍ତୁ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତାପରେ ଆମ ପ୍ରାଇସିଂ ଗାଡ଼ି ଉପରେ କଥା ହେବା। ଆଉ ପ୍ରାଇସିଂ କେବେ ଫୋନ୍ରେ ଫାଇନାଲ୍ ହୁଏନି। ପ୍ରାୟ ବି ଆମ ପାଖକୁ କଲ୍ ଆସୁଛି, ଆଜ୍ଞା କେତେ ରେଟ୍ ହେବ ଫାଇନାଲ୍? ଦେଖନ୍ତୁ, ରେଟ୍ଟା ଆମେ ଫୋନ୍ରେ କେବେ କରୁନା। ଆମକୁ ଗାଡ଼ି ଦେବା ବିକିବାର ଅଛି, ଗୋଟେ ରିଜନେବଲ୍ ପ୍ରାଇସ୍ କରୁ, ଯେମିତି ଜଣେ କଷ୍ଟମର ନେଇପାରିବ। ଆପଣ ଆସନ୍ତୁ ଜାଗା ସ୍ପଟ୍କୁ ଆସନ୍ତୁ, ଗାଡ଼ି ଚଲାନ୍ତୁ। କାହିଁକିନା ଏମିତି ନାହିଁ ଯେଉଁ ଲୋକ ଯାହା ଫୋନ୍ରେ କଥା ହେଉଛି ସେଇ ରେଟ୍ ଦେଇ ନେଇଯିବ। କାହିଁକିନା ତା ବାଦ ବି କିଛି କଷ୍ଟମର ତାଙ୍କର ବି ଡିମାଣ୍ଡିଂ ଥାଏ, ଏ କାମଟା ରହିଲା, କିନ୍ତୁ ଆମେ ବି ସେ କାମଗୁରା ବି ଫୁଲଫିଲ୍ କରୁଛୁ। ଆଉ ସେଥିପାଇଁକା ଆମେ ପ୍ରାଇସିଂ ବହୁତ ଜିନିଷ ରହୁଛି।
ବହୁତ ଜିନିଷ ରହୁଛି ଦେଖନ୍ତୁ, ଆପଣ ଗାଡ଼ି ଆସି ରହିବା ପର୍ଯ୍ୟନ୍ତ ଆପଣ ନବା ଭିତରେ ବହୁତ ଜିନିଷ ବି ରହୁଛି।
ବହୁତ ଜିନିଷ ରହୁଛି।
ସେଇଟା ଟିକେ ଆପଣ ଫିଜିକାଲ ଆସିଲେ ଆପଣଙ୍କ ପାଇଁ ଟିକେ ବେଶୀ ଭଲ।
ନିଶ୍ଚୟ ବେଷ୍ଟ। ଗାଡ଼ି ବହୁତ ସାରା ଅପସନ୍ ଅଛି, ଆମ ପାଖରେ ନାହିଁ, ବହୁତ ସାରା ସୋରୁମ୍ ହେଲେ। ଆଉ କଷ୍ଟମର ଏମିତି ତାଙ୍କୁ ଯେଉଁଠି ସାଟିସ୍ଫ୍ୟାକ୍ସନ୍ ହେଲା, ଗାଡ଼ି ପ୍ରାଇସିଂ ଯେଉଁଠି ବି ସବୁ ଠିକ୍ ଲାଗିଲା, ସେଠୁ ନେବେ। ସେମିତି କଷ୍ଟମର ଗୋଟେ ଜାଗାରେ ନାହିଁ ଯେ ଜଳେଶ୍ୱର ପ୍ରିମିୟମର ସବୁ କଷ୍ଟମର। କଷ୍ଟମର ସମସ୍ତଙ୍କର।
ଯିଏ କଷ୍ଟମରକୁ ଠିକ୍ ଜିନିଷ, ଠିକ୍ ସର୍ଭିସ୍ ଦେଇପାରିଲା, ସିଏ ହିଁ ତା ପାଇଁ ହେଇପାରିଲା।
ସେ ଆଗକୁ ବଢ଼ିପାରିବ।
ନିଶ୍ଚୟ ଆଜ୍ଞା, ବଢ଼ିପାରିବ।
ଏଇଟା ଭାଇ ଫାଇନାନ୍ସ କରିବା କେତେ?
ଏଇଟା ଫାଇନାନ୍ସ କଲେ ମାତ୍ର 50,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇପାରିବ।
5 ବର୍ଷ ପାଇଁ?
5 ବର୍ଷ ବି ହେଇପାରିବ। That two profile ନେଇକି, ମାନେ ଗୋଟେ ଡିପେଣ୍ଡ କରୁଛି କଷ୍ଟମର ପ୍ରୋଫାଇଲ୍ ନେଇକି। ଏଇ ଯଦି ବି ବେଳ ପଡ଼ିଲେ 20-30 ହଜାର ବି ହେଇପାରେ, 50,000 ପରେ ଲାଗିପାରେ, ଲକ୍ଷେ ବି ଲାଗିପାରେ, 1.5 ଲକ୍ଷ ପାରେ। ଯେଉଁ କଷ୍ଟମର ନେବେ ତାଙ୍କର ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି ଗାଡ଼ିର ଭ୍ୟାଲୁଏସନ୍।
ଲାଇଫ ଟାଇମରେ କେତେ ଟଙ୍କା ମିନିମମ୍ ଦେଖି?
ହେଇଛି, ଜିରୋରେ ବି ହେଇଛି।
ଜିରୋରେ ବି ହେଇଛି।
15,000, 20,000 ବି ହେଇଛି। ଆଉ ଲୋକ ତା ମାନେ ଲୋନ୍, ଗାଡ଼ି ପ୍ରାଇସିଂ ବାଦ ବି ଲୋନ୍ ବି ଅଧିକା ହେଇଛି। ସେମିତି ରହିଛି, ପ୍ରୋଫାଇଲ୍, ଡକୁମେଣ୍ଟ, ଗାଡ଼ି ସବୁ ନେଇକି ଆସିବ।
ଆଉ ହୁଣ୍ଡାଇ ସେଣ୍ଟର ଏଇଟା କମ୍ପାନୀ ୱାରେଣ୍ଟି ବି?
କମ୍ପାନୀ ୱାରେଣ୍ଟି ବି ନାହିଁ, 3 ବର୍ଷ କ୍ରସ୍ କରିସାରିଛି।
ଆଉ red colour?
ଆଉ ବାକି ରହିଲା, ଆମ କମ୍ପାନୀ ୱାରେଣ୍ଟି ବି ଦେଇପାରୁଛି, that two ତାର ଚାର୍ଜେସ୍ ଅଲଗା। ଆଉ ଓନରସିପ୍ ଚାର୍ଜେସ୍ ମୁଁ ଏବେ ବି କ୍ଲିୟର କରେଇ ଦେଉଛି, ଆପଣ ବି ଟିକେ ସମସ୍ତଙ୍କୁ କହିଦେବେ, କାହିଁକିନା ଓନରସିପ୍ ଚାର୍ଜେସଟା ଏକ୍ସଟ୍ରା ରହିଥାଏ। ଯେମିତି ଜାଗା କିଣିବେ ରେଜିଷ୍ଟ୍ରେସନ ଚାର୍ଜେସ୍ ଅଲଗା, ସେମିତି ଗାଡ଼ି କିଣିବେ ରେଜିଷ୍ଟ୍ରେସନ ଚାର୍ଜେସଟା ଅଲଗା। କେବେ ବି ଗାଡ଼ି ସହିତ ରେଟ୍ ସହିତ ଇନକ୍ଲୁଡ଼ିଂ ରୁହେନି। ସମସ୍ତେ କହୁଛନ୍ତି ଆଜ୍ଞା, ଏ ଲୋକ ଏଇଠୁ ସମସ୍ତେ କହୁଛନ୍ତି ଓନରସିପ୍ କରିକି ଦେବେ। ଆଜ୍ଞା, କାହା ସହିତ ଆମର କିଛି ମତଲବ ନାହିଁ। ଆମେ କ'ଣ କରିକି ଦେଇପାରିବୁ, ସେଇଟା ହିଁ ଆମ ଉପରେ ଡିପେଣ୍ଡ
ତାଙ୍କର ଯୋଉ ଜିନିଷଟା ଅଛି, ସେ କହିଦଉଛନ୍ତି, ଆପଣ ଫାଷ୍ଟରୁ କହିଦଉଛନ୍ତି, ସେଇ ହିସାବରେ ଆପଣ ପ୍ରିପେୟାର ହେଇକି ଆସନ୍ତୁ। ସେଥିପାଇଁ କହିବାର ଉଦ୍ଦେଶ୍ୟ କେବଳ ଏଇଆ, ଆପଣ ସେଇ ହିସାବରେ ପ୍ରିପେୟାର ହେଇକି ଆସନ୍ତୁ। ଏଠି ଆଉ ଗୋଟେ ଅରେଞ୍ଜ କଲର ଜେନ୍ ଏଷ୍ଟିଲୋ ବି ଅଛି। 6373 ନମ୍ବର ଗୁଡ଼ା ଖୋଜିକି ଆଣୁଛନ୍ତି ବୋଧେ?
ଆଜ୍ଞା, ନାଇଁ, ନମ୍ବର ବି ବଢ଼ିଆ ଅଛି, 6373।
07 କୋଉଟା ଗାଡ଼ି ଅଛି?
07 ଅଛି। ଏଇଟା ଆପଣଙ୍କର ଅଛି ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ ଅଛି। ଆଉ ୟାର ପ୍ରାଇସିଂ ଅଛି ଆପଣଙ୍କର 2,60,000, ଗୋଟେ ବଢ଼ିଆ ପ୍ରାଇସ୍ରେ। ଓଡି ସିରିଜ ନମ୍ବର, ପୁଣି ୱାଗନର ଇଞ୍ଜିନ୍। ଏଇଟା ବଢ଼ିଆ colour.
K series engine।
କେ ସିରିଜ ଇଞ୍ଜିନ୍, କଲରଟା ବି ଗୋଟେ ୟୁନିକ୍ କଲର, ଚେରି କଲର, ବହୁତ ବଢ଼ିଆ କଣ୍ଡିସନ, ମିଡ୍ କଣ୍ଡିସନରେ ଅଛି। ଆର ପ୍ରାଇସିଂ ରଖାହେଇଛି 2,60,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଗାଡ଼ି ବି କଣ୍ଡିସନ ୱାଇଜ୍ ଦେଖୁଥିବେ, ବହୁତ ବେଟର କଣ୍ଡିସନ ଅଛି।
Insurance ଅଛି update ନା କରିବାକୁ
ସବୁ ପେପର ଅପଡେଟ୍ ଅଛି। ଗାଡ଼ିରେ ଜିରୋ ରିକ୍ୱାରମେଣ୍ଟ ଅଛି କିଛି ଆପଣ।
ଇଏ ମାଇଲେଜ କେତେ ଅଛି?
ମାଇଲେଜ ଯାହା ହେଲେ ବି ଆସିବ ଆର 18-20 କଭର।
କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 40,000 ଭିତରେ।
13ର ନା?
ହଁ, 13 ଗାଡ଼ି।
ଆଉ କହିବା ଭାଇ, ଫାଇନାନ୍ସ କେତେ କ'ଣ ହବ?
ଫାଇନାନ୍ସ ଏ ଗାଡ଼ି ଉପରେ ହେଇପାରିବ ଲକ୍ଷରୁ 1.5 ଲକ୍ଷ ପାଖାପାଖି। ଆ ଦେହରେ ଲକ୍ଷେ ଟଙ୍କା ଏବଭ ଆପଣ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଯାହା ମିନିମମ୍ ଲକ୍ଷେ?
ହଁ, ଲକ୍ଷେ ଟଙ୍କା ମିନିମମ୍, ଲକ୍ଷେ ଟଙ୍କା, 1 ଲାଖ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଟଙ୍କା 2 ବର୍ଷ ପାଇଁ ହବ?
2 ବର୍ଷ ପାଇଁ ମାତ୍ର ରହିବ, ଠିକ୍ କଥା। କାହିଁକିନା ଏଇଟା ଯେହେତୁ 13 ଗାଡ଼ି ହେଉଛି, ବେଶୀ ଆପଣ ଏଜ୍ ଆପଣ ରିଫାଇନାନ୍ସ ହେଇପାରିବେନି ମାତ୍ର।
ଫଗ୍ ଲାଇଟ୍ ବି ଅଛି।
ଫଗ୍ ଲାଇଟ୍ ସବୁ ଅଛି, ଫଗ୍ ଲାଇଟ୍ ଅଛି, ଫୋର୍ ଡୋର୍ ପାୱାର ୱିଣ୍ଡୋ ଅଛି, ରିମୋଟ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ରିମୋଟ୍ ଲକିଂ ଅଛି, ଆପଣଙ୍କର ରିୟର ୱାଇପର, ଡିଫଗର, ଫଗ୍ ଲ୍ୟାମ୍ପ, ମାନେ ଫୁଲି ଲୋଡେଡ୍ VXI version ଅଛି।
ଭାଇ, ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି ଫାଇନାନ୍ସ?
ଇଣ୍ଟରେଷ୍ଟ ରେଟ୍ରେ ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟ ରେଟ୍ରେ ଡିଫରେଣ୍ଟ ରହିବେ। ଫ୍ଲାଟ୍ରେ ଆପଣ ଷ୍ଟାର୍ଟିଂ ରହିବ 7% ଷ୍ଟାର୍ଟିଂଟା ପ୍ରୋଫାଇଲ୍ ନେଇକି। ତା ବାଦେ 7, 9, 10, 11, ପ୍ରୋଫାଇଲ୍, କମ୍ପାନୀ ସବୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ, ସେମ୍ ସବୁ ଆସେନି ଆପଣ ଇଏ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଟା ଫାଇନାନ୍ସରଙ୍କ ସାଙ୍ଗରେ ଏ ଟୁ ଜେଡ୍ ସବୁ ଜିନିଷ ଆପଣ ବସିକି କଥା ହେଲେ
ସେଇଟା ତାଙ୍କ ସାଥିରେ ଆମେ ଓଭରାଲି କହିଲୁ, ଆମେ ନିଜେ ଫାଇନାନ୍ସ ହଉଛି, ଆମେ ଯେହେତୁ ଆମର ପର ଡେ ସେ ୱାର୍କ ରହୁଛି, ଆମର ମାଇଣ୍ଡରେ ରହିଛି, ଏଇ ହିସାବରେ ରଖିଥାଉ।
ଯଦି ତାଙ୍କ ସୋରୁମରେ ହଉଛି। ଆଉ ଏଠି ଆପଣ ଫାଷ୍ଟରୁ ଏପଟ ସାଇଡ୍ ଗାଡ଼ି ଦେଖିବା ରହୁଛି, କାରଣ ଏଇ ଗାଡ଼ିଟା ଥିଲା ପାଖରେ, 3 ନମ୍ବରରେ ଅଛି ପୋଜିସନରେ ଡିଜାୟାର ଅଛି ଆମର।
ଡିଜାୟାର ଏଇଟା ଅଛି VXI ଭର୍ସନଟା। ଇଏ ଅଛି 2020 ଏଣ୍ଡିଂରେ ଅଛି। ଆ ପ୍ରାଇସିଂ ରଖାହେଇଛି 7,20,000 ଟଙ୍କା।
7,20,000। କେତେ ଚାଲିଥିଲା ଭାଇ?
ଏଇଟା ଗାଡ଼ି ଚାଲିଛି ସେଇ 46,000 ଚାଲିଛି, ରନିଂ ହେଇଛି। ଆଉ ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 7,10,000 ଟଙ୍କା। ତା ବାଦ ବି ନେଗୋସିଏସନ୍ ହେଇପାରେ। ଆପଣ ଏ ଜାଗାକୁ ଆସିଲେ ସ୍ପଟ୍ ଉପରେ ଆପଣ ଇଏ ଉପରେ କଥା
ଆଉ ଆପଣ ଗୋଟେ ଫାଷ୍ଟ ଜିନିଷ ଦେଖୁ ଦେଖୁ, ଆପଣ ଗାଡ଼ିଟା ପେଟ୍ରୋଲରେ ଥାଇକି କମର୍ସିଆଲ ଅଛି।
ପେଟ୍ରୋଲ ଅଛି, କମର୍ସିଆଲ ଅଛି। ଆଉ ଆପଣଙ୍କର ଅଛି, ଏଇଟା BS6 version ଅଛି।
BS6।
ହଁ, ଏଇଟା BS6 version ଅଛି।
ଆରେ ଭାଇ, ଯୋଉ କହିବା କମର୍ସିଆଲ ସବୁ ଯୋଉ ପେପର?
କମର୍ସିଆଲ ପେପର ଅପଡେଟ୍ ଅଛି। ଯାହା ବି ରହିଛି ନ ରହିଛି, ସେଇଟା ଆପଣ ଆସିକି ସ୍ପଟରେ ଆସିକି ଇଏ କରିପାରିବେ।
ଆଉ ପ୍ରାଇସ୍ ନେଗୋସିଏସନ ଅଛି?
ହଁ।
ଆଉ ଆମର କହିବ କେତେ ଟଙ୍କା କଣ ଡିପି ଲାଗିବ?
ଇଏ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଗାଡ଼ିରେ କିଛି କାମ?
ଗାଡ଼ିରେ କିଛି କାମ ନାହିଁ, ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ନେଇପାରିବେ। ଆଉ 0 ୱାଣ୍ଟିଂରେ ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି।
କେତେ ବର୍ଷ ପାଇଁ ଫାଇନାନ୍ସ?
ଗାଡ଼ି ହେଇପାରିବ 5 ବର୍ଷ ହେଇପାରିବ।
5 ବର୍ଷ। ଆଉ ଏଠି ଆଉ ଆମର ଗୋଟେ ଅଛି, ରେଡ୍ କଲରରେ ଅଛି, ଛାଇରେ ଥୋଇଲେ ମେରୁନ୍ ଦେଖାଯିବ। ଆଉ ଏଠି ଆମର i20 ଗୋଟେ ଅଛି।
i20 active diesel variation, 1.4 SX optional ଅଛି, ଯୋଉଟାକି ଆପଣଙ୍କର DRL projector lamp ସହିତ ୱିଥ୍ ଆପଣଙ୍କର ରହୁଛି। ଆପଣଙ୍କର ଇଣ୍ଟେରିୟର ଆପଣଙ୍କର ଟଚସ୍କ୍ରିନ୍ ନାଭିଗେସନ୍ ସିଷ୍ଟମ୍ ରହିବ। ଆର ପ୍ରାଇସିଂ ରଖାହେଇଛି ଆପଣଙ୍କର 6,30,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍।
16ର?
ହଁ, 16ର ଗାଡ଼ି ଅଛି।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 70,000 ପାଖାପାଖି ଚାଲିଛି।
First owner?
Second owner ଅଛି। ଆଉ ୟାର pricing new costing surrounding 10 lakh 50 above ରହୁଛି। ଆଉ ଆପଣଙ୍କର ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା।
30,000।
ତାପରେ ନେଗୋସିଏସନ୍?
ହଁ ସାର୍।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଡିଜେଲ କେତେ ମାଇଲେଜ?
ଡିଜେଲ 18-20 ଆସିବ।
18-20।
ଆଜ୍ଞା।
ଏଠି ଆଉ ଗୋଟେ ଆମର ସିଲଭର କଲର ଏର୍ଟିଗା ଅଛି।
ଏର୍ଟିଗା ସବୁଠୁ ଡିମାଣ୍ଡିଂ 7 ସିଟର କାର୍, ଯୋଉଟାକି ମାରୁତିର ଆପଣଙ୍କର ମାଇଲେଜ ଆଉ 7 ସିଟର ବାଲା ଗାଡ଼ି 20 ପାଖାପାଖି। ୟାକୁ କମର୍ସିଆଲ ବେସିକରେ ବେଶୀ ଲୋକ ୟୁଜ୍ କରନ୍ତି, କାହିଁକିନା ଆର ଆଭରେଜଟା ଭଲ ଆଉ ଇଏଟା ବହୁତ ବଢ଼ିଆ। ଆପଣଙ୍କର ଆର ପ୍ରାଇସିଂ ରଖାହେଇଛି 5,70,000। ତା ବାଦ ବି ନେଗୋସିଏସନ୍ ରହିବ। ଗାଡ଼ି ବି ନମ୍ବର ଯେଉଁଟା ଆମର ଚାଲିଥିଲା କଥାବାର୍ତ୍ତା, ଭଲ ଭଲ ୟୁନିକ୍ ନମ୍ବର ଆସନ୍ତି। ଦେଖନ୍ତୁ, ଇଏ ଗୋଟେ 9868, 9868।
ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ ଅଛି। ଗାଡ଼ି 7 ସିଟର ଅଛି, central AC, power window, power steering, ଗୋଟେ ମାଇଲେଜ ବାଲା 7 ସିଟର ୟୁନିକ୍ ଗାଡ଼ି, 20 ପାଖାପାଖି କଭର କରୁଥିବା ଆଭରେଜ।
ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା VDI plus.
Diesel?
Diesel.
ସେ ଭାଇ କେତେ ଚଲେଇছে?
ଭାଇ ଚଲେଇଛନ୍ତି 70,000।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ପ୍ରାଇସିଂ କେତେ କହିଲେ ଭାଇ ଏଇଟା?
ପ୍ରାଇସିଂ ଅଛି ଆପଣଙ୍କର 5,70,000 ଟଙ୍କା ପ୍ରାଇସିଂ।
ଫାଇନାନ୍ସ?
ଫାଇନାନ୍ସ ହେଇପାରିବ।
କେତେ ଟଙ୍କା?
ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା ପଡ଼ିବ।
ଦେଖନ୍ତୁ, ମାଇଲେଜ ଭିତରେ 7 ସିଟର ଏର୍ଟିଗା ଏଇନା ମିଳୁନି। ଯେହେତୁ ଡିଜେଲ।
ଡିଜେଲ ମିଳୁନି। ମିଳୁଛି ଯଦି 2020 ପରଠୁ ଡିଜେଲ ବନ୍ଦ।
ଭିଡିଆଇ।
ଆର ଭିଡିଆଇ।
ମେନ୍ କଥା କୁହନ୍ତୁ ଭାଇ, ମେଜର କାମ କିଛି ନାହିଁ ତ?
ମେଜର କିଛି ନାହିଁ, ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରି ନିଅନ୍ତୁ।
ଆଉ ମେକାନିକକୁ ଆଲାଉ ଅଛି, ଆରାମସେ ମେକାନିକ କିନ୍ତୁ ଲାଇସେନ୍ସ ନେଇକି ଆଇଲେ।
mechanic allow, test drive allow. ଲାଇସେନ୍ସ ଆଣିବେ, ସେଲ୍ଫ ମାନେ ଆପଣଙ୍କ ଗାଡ଼ି ଉପରେ ଠିକ୍ କନଫିଡେନ୍ସ ପାଇବ, ତାପରେ ଆଗକୁ ଭଲ।
ଆର ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ସବୁ 5 ଲକ୍ଷ ତାପରେ ନେଗୋସିଏସନ୍।
ଆଉ 60,000 ଟଙ୍କା। ହୁଁ।
ଥିଲା ଆମର କୋଉ 17 ନା କେବେ?
ଏଇଟା ଥିଲା 14 ଲାଷ୍ଟ।
14 ଲାଷ୍ଟ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଅଛି ଆମର ଅଛି, 7 ସିଟରରେ ବୋଲେରୋ ଅଛି।
ହଁ, seven seater ଅଛି।
Balasore ଗାଡ଼ି ଆଉ ପ୍ରାଇଭେଟରେ ବି ଅଛି।
ଇଏ ଅଛି 19 ଏଣ୍ଡିଂରେ ଅଛି। ଆ ପ୍ରାଇସିଂ ରଖାହେଇଛି 8,40,000 ଟଙ୍କା। ଏଇଟା ZLX ଭର୍ସନଟା ଅଛି। ଆଉ ଗାଡ଼ି air bag, single air bag ରହୁଛି ଏଥିରେ ଆପଣଙ୍କର। ଏଇଟା ZLX higher top, even ଚକା ଷ୍ଟେପିନ୍ ବି ଖୋଲା ହେଇନି, କମ୍ପାନୀ ଟାୟାର ଅଛି, ରନିଂ କରିଛି 35,000। ଆକୁ ନେଲେ ଆପଣ 2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ 19ର ଗାଡ଼ି ଅଛି।
19।
ମାଇଲେଜ କେତେ ଆସୁଛି?
ମାଇଲେଜ ଆସିବ 14 ଭିତରେ ଆସିବ।
BS6 mileage?
ହଁ, ମାଇଲେଜ।
ଆଉ 14 ଦିନ ଆମର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 8,40,000।
8,40,000, 19ର ZLX।
ZLX version.
Down payment କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଯାହା ହେଲେ ବି 2.5 ଲକ୍ଷ 3 ଲକ୍ଷ ପାଖାପାଖି ଆସିବ।
ଆଉ 19ର ଗାଡ଼ି ଦେଖନ୍ତୁ, ଆପଣ ଯଦି ପାଖାପାଖି ଇୟର ଗାଡ଼ି ଖୋଜୁଛନ୍ତି 7 ସିଟରରେ, ସେ ବି ଟପ୍ ମଡେଲ ହେଇଥିବା ଦରକାର, ଜଳେଶ୍ୱର ପ୍ରିମିୟର ଗୋଟେ ଆଭେଲେବଲ୍ ଅଛି ହ୍ୱାଇଟ୍ କଲରରେ। ସବୁଠୁ ଖାସ୍ ଜିନିଷ ହେଉଛି ପ୍ରାଇଭେଟରେ ବି ଅଛି ଗାଡ଼ିଟା। ଆଉ ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି, ପେପର ୱାର୍କରେ କିଛି ଅସୁବିଧା ନାହିଁ।
ତଥାପି ଭାଇ, 19ର ଗାଡ଼ି କେତେଟା ସର୍ଭିସ୍ ହେଇଥିବ?
ସର୍ଭିସିଂ ହେଇଥିବ ଚାରିଟା ପାଞ୍ଚଟା ହେଇଥିବ।
ଚାରିଟା ପାଞ୍ଚଟା। ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ଏଠି ଆଉ ଗୋଟେ ଚକୋଲେଟ୍ କଲରରେ ବି ଅଛି 7 ସିଟରରେ। କିନ୍ତୁ ଏଇଟା ଆମର କୋଉ ଭେରିଏଣ୍ଟ ଅଛି? ଏଇଟା ବି ZLX ଅଛି?
ଏଇଟା ଅଛି ଆପଣଙ୍କର ସେଇ ZLX।
Power Plus।
Power plus ZLX। 2017 ନଭେମ୍ବରର ଗାଡ଼ି ଅଛି। ଆଉ ଆର ପ୍ରାଇସିଂ ରଖାହେଇଛି 6,60,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍।
6,60,000।
ଆକୁ ନେଲେ 2ରୁ 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ।
First owner?
First owner ଗାଡ଼ି।
ଆଉ ଆପଣ ଦେଖନ୍ତୁ, ଇନ୍ସୁରାନ୍ସ?
ସବୁ ଅପଡେଟ୍।
ଏଇଟା ବି ସେଇ ବାଲେଶ୍ୱର ଗାଡ଼ି।
ଆଜ୍ଞା।
ଚକୋଲେଟ୍ କଲରରେ ଆମର ଥିଲା 7 ସିଟର ବୋଲେରୋ। କେତେଟା ଅଛି ଭାଇ?
ବୋଲେରୋ ଅଛି 8-10ଟା ଖଣ୍ଡେ ଅଛି। 7 ସିଟର ନଷ୍ଟ ସବୁ ମିଶିକି ଅଛି।
ଆଠ ଦଶଟା? ମିଶିକି ଅଛି।
ହଁ।
ଆଉ ଏଠି ଆଉ ଗୋଟେ ଆମର ଦେଖିପାରୁଥିବେ XUV 500 ଅଛି। ଡୁଆଲ ଟୋନରେ ଅଛି।
ଡୁଆଲ ଟୋନ୍ରେ ଅଛି, ବ୍ଲାକ୍ରେ ଅଛି, ଇଣ୍ଟେରିୟର ପୁଣି red finishing seat ଲାଗିଛି।
Red black।
ଗାଡ଼ି ପୁରା ୟୁନିକ୍ ଅଛି। ଆଉ 2015 ଭେରିଏସନ୍ ଆପଣଙ୍କର LED ଲାଗିଛି। ଯେଉଁମାନେ ଗୋଟେ ଭଲ ଲକ୍ଜରିୟସ୍ ଗାଡ଼ି ଅଣ୍ଡର 6 ଲାଖରେ ଖୋଜୁଥିବେ, ପୁଣି 7 ସିଟର ଗାଡ଼ି, ପୁଣି SUV ସେଗମେଣ୍ଟରେ, ସେଇଟା 100% ବ୍ଲାଇଣ୍ଡଲି ନିଅନ୍ତୁ। ବହୁତ ବଢ଼ିଆ ଗାଡ଼ି ଅଛି, ବଢ଼ିଆ ନମ୍ବର ବି ଅଛି। ଆଉ ଗାଡ଼ି ପ୍ରାଇସିଂ ରଖାହେଇଛି 5,70,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଗାଡ଼ି ବି ଦେଖିପାରୁଥିବେ, ଗୋଟେ 6 ଲକ୍ଷ ଭିତରେ ଏତେ ବଢ଼ିଆ ଗାଡ଼ି, ଏତେ ଦମଦାର ଗାଡ଼ି ଆଉ ବଢ଼ିଆ ଶାନଦାର ଗାଡ଼ି କହିବାକୁ ଗଲେ ଚଳିବନି। ଆପଣଙ୍କ ଆଗରେ ସବୁ ଗାଡ଼ିରେ କିଛି କରିବାକୁ ପଡ଼ିବନି। ଆଦେହରେ HID ଲାଇଟ୍ଠୁ ଆରମ୍ଭ କରିକି ଆପଣଙ୍କ ଫ୍ରଣ୍ଟ ସେଫ୍ଟି ଗାର୍ଡ଼, ଆଉ ଆପଣଙ୍କର ରୁଫ୍ଟା ବି ବ୍ଲାକ୍ ଫିନିସିଂ ହେଇଛି, ମ୍ୟାଟ୍ କଲର୍ କରାହେଇଛି। ଆଉ ଆଲୟ ହ୍ୱିଲ୍ଟା ବି ବ୍ଲାକ୍ କଲର୍, ମାନେ ଡୁଆଲ୍ ଟୋନ୍ ଟାଇପ୍ରେ କରାହେଇଛି। ଯେଉଁମାନେ ନେଇକି ଆଫ୍ଟର ମାର୍କେଟ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ଆପଣ 50-60 ହଜାର ଟଙ୍କା ସେଭ୍ ହେଲା, ବହୁତ ବଢ଼ିଆ ରହିବ। କିନ୍ତୁ ରିଫାଇନାନ୍ସ ହେଇପାରିବନି, ପ୍ରାଇସିଂ ଉପରେ ନେଗୋସିଏସନ୍ ରହିବ।
Double
5 ଲକ୍ଷ, ହଁ, ଡବଲ୍ ଏଇଟି, 5 ଲକ୍ଷ 70, 2012 ଡିସେମ୍ବର, ଇଭିନ୍ 13 ପାଖାପାଖି ଗାଡ଼ି।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଇଏ ମାଇଲେଜ କେତେ ଆସୁଛି?
14, 13-14 ଭିତରେ ଆସିବ।
ମେନ୍ କଥା କୁହନ୍ତୁ ଭାଇ, କାମ?
କାମ କିଛି ନାହିଁ।
କାମ କିଛି ନାହିଁ। ଆଉ ଆପଣ ଦେଖିପାରୁଥିବେ ଗାଡ଼ିଠୁ ଆପଣ ଏମିତି କୋଉ ଜାଗାରେ ନାହିଁ ଗାଡ଼ିଟା। ଏଇଟା କ'ଣ ଲାଇଟ୍ ଜଳୁଛି?
ସେଇଟା ଆପଣ ଟଚ୍ କଲା ମାନେ ଲାଇଟ୍ ଜଳିବ।
ଏମିତିଆ କଥା ତାହେଲେ।
ହଁ, ସେଫ୍ଟି ହିସାବରେ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଗୋଟେ XUV 500 ପୁରା ଅପଡେଟେଡ୍ ଦରକାର ଆପଣଙ୍କୁ, ଟଙ୍କାଟା ନେଇ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ୟୁଜ୍ଡରେ ଦରକାର, ସିଧା ନେବେ, ଚଲେଇବେ, ଭଲସେ ମୋଡିଫାଇ ବି ହେଇଥିବା ଦରକାର। ଦେଖିପାରୁଥିବେ, ଭାଇ ସବୁ ଅଲରେଡ଼ି ଡିଟେଲ୍ସ ବି କହିଦେଲେ। ଯଦି ଜାଣିବାକୁ ଆକ୍ଚୁଆଲି ଚାହୁଁଛନ୍ତି, ଫିଜିକାଲି ଆସନ୍ତୁ, ଚଲାନ୍ତୁ, ଟାଇମ୍ ଦିଅନ୍ତୁ। ଟାଇମ୍ ଦେଲେ ଆପଣଙ୍କ ଟାଇମ୍ଟା ଭଲସେ ଇନଭେଷ୍ଟ କରିକି ଆପଣ ଗାଡ଼ିଟା ଦେଖିକି ନେଇକି ଯାଇପାରିବେ। ଭାଇ, କେତେ ସର୍ଭିସିଂ କଷ୍ଟ କେତେ ଆସୁଛି?
ଆର ସର୍ଭିସିଂ ଅଳ୍ପ ପଇସା, 3,000 ଭିତରେ। ଆମର ୱାର୍କସପ୍ ଅଛି, ଆମେ କରିଦେବୁ।
ଆପଣ ଅଛି। ମୁଁ ଆଇଲେ କେତେ ଟଙ୍କା ନେବେ ଗୋଟେ ଗାଡ଼ି
ଆପଣ ହେଲେ 500 ଟଙ୍କା ଡିସକାଉଣ୍ଟ, 2,500 ଟଙ୍କା।
2,500। ଏଠି ଆଉ ଗୋଟେ ସ୍କାଏ ବ୍ଲୁରେ ଆପଣ ଏର୍ଟିଗା ଦେଖିପାରୁଥିବେ। OD 19 କୋଉଟା ଗାଡ଼ି ଅଛି?
OD 19 ହେଉଛି ଅନୁଗୁଳ ରେଜିଷ୍ଟ୍ରେସନ୍ ଅଛି, 2012 ଅକ୍ଟୋବର ଅଛି।
ଏ ଗାଡ଼ି ଆପଣଙ୍କର ରିଫାଇନାନ୍ସ ହେଇପାରିବନି, କିନ୍ତୁ ପ୍ରାଇସିଂ ଉପରେ ନେଗୋସିଏସନ୍ ରହିବ। ମାତ୍ର 4,50,000 ଟଙ୍କା ଗୋଟେ 7 ସିଟର ଏର୍ଟିଗା ଗାଡ଼ି ପାଉଛନ୍ତି।
ଯୋଉଟା ଏଠି
ଯେଉଁମାନେ ଗୋଟେ କମ୍ ବଜେଟରେ ଖୋଜୁଥିବେ ଗୋଟେ 7 ସିଟର ଫ୍ୟାମିଲି କାର୍ ହଉ କି ଭଡ଼ା ଚଲେଇବା ପାଇଁ, ମାତ୍ର 4,50,000 ଟଙ୍କାରେ ଆପଣ ଏର୍ଟିଗା ଭଳିଆ ଗାଡ଼ି ନେଇ ଯାଇପାରିବେ।
ପୁଣି ଡିଜେଲ ଭିଡି?
Diesel VDI.
First owner?
First owner.
କେତେ ଚାଲିଥିଲା?
ଗାଡ଼ି ଚାଲିଛି ସେଇ 60,000 ପାଖରେ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଆପଣ ଭାଇ ଯେ ଗାଡ଼ି ନେବେ, ଯୋଉ ଫାଷ୍ଟ ସର୍ଭିସଟା କରିଥିଲେ ଫ୍ରି ଅଛି ନା?
ହଁ, ସେଇଟା ଅଛି ନା।
ଅଫରଟା ଅଛି?
ଏଇଟା ଲାଇଫ୍ ଟାଇମ୍ ଅଛି, ଆମେ ବଞ୍ଚିଲା ପର୍ଯ୍ୟନ୍ତ ଅଛି।
ମାନେ ଯିଏ ବି ନେବେ ଫାଷ୍ଟ ସର୍ଭିସଟା ଫ୍ରି?
ଫାଷ୍ଟ।
ଆଉ ଭାଇ, ଆମର ଫାଇନାନ୍ସ କେତେ ଦିନ?
ଫାଇନାନ୍ସ ହେଇପାରୁଛି, କିନ୍ତୁ ଏ ଗାଡ଼ି ହେଇପାରିବନି। ଅଲଗା ଫାଇନାନ୍ସ ହେଲେ 2-3 ଦିନରେ ବି ହେଇପାରୁଛି, ସପ୍ତାହେ ବି ଲାଗିପାରୁଛି।
ଆଉ RC ଟା?
ଡକୁମେଣ୍ଟ, ଲୋକେସନ୍, ଆରସିଟା 7 ଟୁ 15 ଡେଜ୍।
7ରୁ 15 ଦିନ। ଭାଇ ଯେମିତି ପ୍ରଥମରୁ କହିଦେଇଛନ୍ତି, ଆରସି ପଇସାଟା ଏକ୍ସଟ୍ରା ଧରିକି ଆସୁ।
Extra।
ଗାଡ଼ି କଷ୍ଟଠୁ ସେଇଟା ସବୁବେଳେ ଅଲଗା ବି ରହୁଛି। ଆଉ ଆପଣ ଟିକେ କୋଅପରେଟ୍ କରନ୍ତୁ, ଆଉ ଓନର ଭାଇଙ୍କୁ ବି କହୁଛି ଟିକେ କୋଅପରେଟ୍ କରନ୍ତୁ, ଯେମିତି ଆରସିଟା ଜଲ୍ଦି ହେଇଗଲେ ସୋରୁମ୍ ବାଲା, ଡିଲର ବାଲାଙ୍କର ବି ହେଡେକ୍ ପଳେଇବ, ଯିଏ ନେଉଛନ୍ତି ତାଙ୍କୁ ସିଏ ବି ଖୁସି ହେଇଯିବ, ଆପଣଙ୍କ ମୁଣ୍ଡରୁ ବି ଟେନସନଟା ଯିବ।
ଆମେ ଆସିକି ଜଲ୍ଦି ଆପଣ ବି ଆରାମ, ଆମେ ବି ଆରାମ।
କ'ଣ? ଆଉ ଏଠି ଆପଣଙ୍କର ଅଛି ସେଭେନ୍, ଏଇଟା ବି 7 ସିଟର ବୋଲେରୋ?
ଏଇଟା 7 ସିଟର ZLX, 2016 ଲାଷ୍ଟର ଅଛି। 6,20,000 ଟଙ୍କା ପ୍ରାଇସିଂ ରଖାହେଇଛି। ତା ବାଦ ବି ରେଟ୍ ଉପରେ ନେଗୋସିଏସନ୍ ରହିବ। ଆପଣ ଆସି ଫିଜିକାଲି ଦେଖିଲା ପରେ ରିଫାଇନାନ୍ସ ହେଇପାରିବ। 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବେ। ଫାଷ୍ଟ ଓନରରେ ଗାଡ଼ି ଅଛି, ସିଙ୍ଗିଲ୍ ହ୍ୟାଣ୍ଡ ଗାଡ଼ି ଅଛି, ଗାଡ଼ି ଭଲ କଣ୍ଡିସନରେ ଅଛି।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 70,000।
16ର?
ହଁ।
ଆଉ ଆମର ଦେଖନ୍ତୁ, ପ୍ରାୟ ଆମର କହିବା କମର୍ସିଆଲ ବି ଅଛି 7 ସିଟର। SL, SLX କ'ଣ ଅଛି?
ଏଇଟା SLX।
SL।
Medium ଭର୍ସନଟା।
ଆଉ ଇଏ ଆମର କହିବା ଗାଡ଼ି କଣ୍ଡିସନ ଭାଇ?
କଣ୍ଡିସନ ଆପଣ ଦେଖିପାରୁଥିବେ, ବଢ଼ିଆ ଅଛି। ଆମେ ଖାଲି ତ ସଦାବେଳେ ସବୁ ଗାଡ଼ି ଭଲ ଅଛି କହିବୁ, କିନ୍ତୁ ଆପଣଙ୍କୁ କ'ଣ ଡାଉଟ୍ ଅଛି, ଆପଣ ଆସି ଚଲେଇକି ଦେଖିକି ତାପରେ କୁହନ୍ତୁ।
ବଡି?
ବଡି ଭଲ ଅଛି।
ଖାଇନି ତ?
ଖାଇଥବ, ଖରା ହେଇଥିବ।
6 ଲକ୍ଷ ଆଉ କେତେ କ'ଣ ଡିପି ଲାଗିବ?
20,000 ଟଙ୍କା। ଡିପି ଆପଣଙ୍କୁ ଲାଗିବ 2 ଲକ୍ଷ ପାଖାପାଖି ଲାଗିବ।
2 ଲକ୍ଷ ଲାଗିବ। ମୋତେ ଗୋଟେ କଥା କୁହନ୍ତୁ ଭାଇ, ଏମିତି କେବେ ମାନେ ଆପଣ ତ ଗାଡ଼ି ଦେଖିକି ଆଣୁଥିବେ, ତା ଦେହରେ ଫାଇନ୍ ଫାଇନ୍ କି ଚାଲାଣ ଫାଲାଣ ହେଇଛି କି ନାହିଁ? ମାନେ ଏମିତି କେବେ ହେଇଛି ଚାଲାଣ ଫାଲାଣ ଥିବ ଗାଡ଼ି, ମାନେ ଲୋକ ନେଇଯାଇଛି କିଣିକି?
ହଁ, ଚାଲାଣ ହେଇଛି ପ୍ରାୟ, ଆମେ ହାତରୁ ଦେଇଛୁ, ପ୍ରାୟ କଷ୍ଟମର ଦେଇଛନ୍ତି।
ବି ହେଇଛି?
ଏମିତି ବି ହେଇଛି। ଚାଲାଣ ରହିବ, ଗାଡ଼ି ରାସ୍ତାରେ ଚାଲିବ, ଫାଇନ୍ ପଡ଼ିବ, ହବ ଆଉ।
କିନ୍ତୁ ସେଇଟା ବି ଆପଣ ସମସ୍ତେ ବି ପ୍ରାୟ ସବୁ ଚେକ୍ କରିକି ବି ଆଣନ୍ତି ଚାଲାଣ ଅଛି କି ନାହିଁ।
ଏବେ ତ ସୁବିଧା ହେଇଗଲା, ଆମେ ନିଜେ ଚେକ୍ କରୁଛୁ। ଆଗରୁ ଯେତେବେଳେ ନଥିଲା, ସେତେବେଳେ ବହୁତ ହଇରାଣ ହେଉଥିଲୁ। ଆଫ୍ଟର ଓନରସିପ୍ ବେଳେ ହିଁ ଜଣା ପଡ଼ୁଥିଲା ଫାଇନ୍ ଅଛି। ଏବେ କିନ୍ତୁ ସବୁ ଆପ୍ ହେଇଗଲି, ସେତେ ମାରିଦେଲେ ବାହାରି ଯାଉଛି।
ଚାଲାଣ ଭାଇ ଥିଲେ ଓନରସିପ୍ ଚେଞ୍ଜ ହେଇପାରିବନି?
ନା।
ହେଇପାରିବ।
କରିବାକୁ ପଡ଼ିବ ପ୍ଲସ୍ ହଉ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, କ୍ରେଟା ଅଛି ଆମର।
କ୍ରେଟା ଅଛି, ଏଇଟା 1.4 S plus model. ଏଇଟା ଯେଉଁଟାକି ଆପଣଙ୍କର ମିଡ଼ିୟମ୍ ଭର୍ସନ୍, ଆଉ ଯେଟା ହେଉଛି 1.4 14 CC engine ରହିବ। ଆପଣ ଏଥିରେ ଆଲୟ ହ୍ୱିଲ୍ ପାଇବେ, touch screen system, remote lock, ଯେଉଁଟାକି 1.6ରେ ଯେଉଁ ଫିଚର୍ସ ଆସେ, ପ୍ରାୟ ସେ ଫିଚର୍ସ ଆସିବାରେ। ୟା ଦେହରେ କିନ୍ତୁ ଏତେ ପ୍ରୋଜେକ୍ଟର ଲ୍ୟାମ୍ପ ପାଇବେନି, କିନ୍ତୁ ବାକି ସବୁ ପ୍ରାୟ ଫିଚର୍ସ ପାଇପାରିବେ। ପ୍ରାଇସିଂ ରଖାହେଇଛି 7,60,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ମାତ୍ର 7,60,000 ଦେଇକି ଆପଣ ଗୋଟେ କ୍ରେଟା ଭଳିଆ ଗାଡ଼ି ନେଇପାରିବେ।
S plus, 1.4।
ହଁ।
ଏ ଡିଜେଲ କେତେ ମାଇଲେଜ ଆସୁଛି?
ଆସିବ 18 ଖଣ୍ଡେ ଆସିବ।
କୋଉ ଇୟର ଥିଲା ଏଇଟା?
ଏଇଟା 15 ନଭେମ୍ବର।
ଆଉ ଚାଲିଛି କେତେ?
ଗାଡ଼ି 60,000 ଚାଲିଛି।
ଇନ୍ସୁରାନ୍ସ?
ଅପଡେଟ୍।
ଅପଡେଟ୍ ଅଛି।
ହୁଁ।
ଆଉ କାମ?
କାମ କିଛି ନାହିଁ, ଆପଣ ଚଲେଇକି ଦେଖିକି ନିଅନ୍ତୁ।
ଆଉ ଦେଖନ୍ତୁ କେତେ ଅଛି, 7,60,000।
ହୁଁ।
ଡିପି କେତେ କ'ଣ ଲାଗିବ?
ଡିପି 2 ଲକ୍ଷ ଭଳିଆ ଲାଗିବ।
2 ଲକ୍ଷ। କେତେ, 5 ବର୍ଷ ପାଇଁ ମାନେ 4?
4 ବର୍ଷ, 5 ବର୍ଷ।
4 ବର୍ଷ। ଇଏ 15ର ଗାଡ଼ି ଅଛି।
4 ବର୍ଷ, 5 ବର୍ଷ ଯାଏଁ ବି ହେଇପାରିବ।
ଆଉ ଆମର କୁହନ୍ତୁ, ଆଉ କୋଉ କୋଉ ଗାଡ଼ି ଭାଇ ଏଠି ଜାଗା ଉପରେ ନାହିଁ କିନ୍ତୁ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଅଛି ଆପଣଙ୍କର ଡିଜାୟାର ZXi plus ଅଛି, ଆଉ ବାଲେନୋ ଅଛି, ପ୍ରାୟ ଭେରାଇଟି। କିନ୍ତୁ ଦେଖି ଆଜି ଯଦି ହବ ଆମେ ଯାଇ ନିଜେ ଫିଜିକାଲ ଯାଇ ସେଠି କରିପାରିବା ଭେରିଫାଏ। ଆଜ୍ଞା, ଦେଖ ସାର୍।
ଆଉ ଆଜି ଆମେ ବର୍ତ୍ତମାନ ଥିଲୁ ଜଳେଶ୍ୱର ପ୍ରିମିୟମ, ଆମ ସାଙ୍ଗେ ଥିଲୁ ଉମାନ୍ତ। ଗାଡ଼ି ଆମର ଯେମିତି ଦେଖିବାଠୁ ନେଇକି କେଉଁ କେଉଁ ଜିନିଷ ଯେମିତି ଆପଣଙ୍କ ମନରେ ସନ୍ଦେହ ଥାଏ, ଫାଷ୍ଟରୁ ସେଇଟା ଅଲରେଡ଼ି କ୍ଲିଅର କରିଦେଇଛନ୍ତି। ଆଉ ଆପଣ ବି ଯଦି ଆହୁରି କିଛି ସନ୍ଦେହ ରହୁଛି, କମେଣ୍ଟ ବି କରିପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକ, ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବାଦୀ ଛକ ରାଇଟ୍ ଟର୍ନ ପୁରୀ ଯିବା ରାସ୍ତାରେ ମାତ୍ର 50 ମିଟର। ଏଇଟା NH ଫେସିଂରେ ଅଛି, କିଛି ମାନେ ରୁଟ୍ ବି ଏତେ ଡିଫରେନ୍ସ ନାହିଁ। ଆଉ ଯଦି ଜଣେ କଟକ ସାଇଡ଼ରେ ଆସୁଛି, ହାଇଟେକ୍ ବ୍ରିଜ୍ରୁ ମାତ୍ର 50 ମିଟର, ଜଳେଶ୍ୱର ପ୍ରିମିୟମ୍, OLX ଅଟୋସ୍ ଲେଖା ହେଇଥିବ ୱିଥ୍ ଜଳେଶ୍ୱର ପ୍ରିମିୟମ୍। ତା ସହିତ ଆପଣ ଦେଖିପାରିବେ କାଚ ଘରେ 2 ମହଲା ବିଲ୍ଡିଂ ରହୁଛି, ଯେଉଁଥିରେ କି ଆପଣଙ୍କର ଉପରେ ବି ଗାଡ଼ି ରହୁଛି। ମୋତେ ଲାଗୁଛି ଏଇଟା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଲାଗୁଥିବ ଗୋଟେ ପସନ୍ଦ ଆସିପାରେ, କାହିଁକିନା ଏଇ ଟାଇପ୍ର କନସେପ୍ଟ ଆକ୍ଚୁଆଲି ଆମର ୟୁନିକ୍ ଗୋଟେ, କାହିଁକିନା ଲୋକ ତ ରଖୁଛନ୍ତି କାଚ ଘର ଭିତରେ, ଅଣ୍ଡର ଗ୍ରାଉଣ୍ଡରେ ବି ରଖୁଛନ୍ତି।
ପସନ୍ଦ ଆସିପାରେ। Unique ଗୋଟେ।
ଆମର ଯେଉଁଟା ଇଏ ଥିଲା, ଉପରେ ଥୁଆ ହେଉଛି।
ଉପରେ
ଆମେ ଉପରେ ଥିଲେ ଉପରେ ନାହୁଁ, ଆମେ ସେଇ କଷ୍ଟମର ପାଖରେ ଅଛୁ।
କିନ୍ତୁ କଷ୍ଟମର ଦେଖିବା ପାଇଁକା ଖାସ କରି ଉପର ଗାଡ଼ି ଆପଣ ଦେଇଥିବ।
ଖାଲି ଉପରେ ରଖାହଉଛି। ସ୍ପେସ୍ ଯେହେତୁ ଆମକୁ ଟିକେ ସର୍ଟ ରହିଛି, ସେଥିପାଇଁ ଜାଣିଶୁଣି ଆମେ ଉପର ଫ୍ଲୋରଟା ବି ନେଇଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ଭୁବନେଶ୍ୱର ପୁରୀ ବାଇପାସ୍ ଫାଷ୍ଟ ଏଣ୍ଟ୍ରି କରୁଛନ୍ତି, ଉମାନ୍ତ ଭାଇ ଏ ପାଖାପାଖି ରୋଡ଼ରେ ସବୁବେଳେ ଥାଆନ୍ତି, ମାନେ ଆପଣଙ୍କ ଖୋଜରେ ଥାଆନ୍ତି। ଯେତେବେଳେ ଆପଣ ଆସନ୍ତି, ସେ ସହଜରେ ପାଇଯିବେ। ସେଠି ଜେସିବି ପାଖରେ ଉମା ଭାଇ କହିକି ହାତ ହଲେଇ ଦେଲେ ବି ସିଏ ଜାଣିପାରିବେ।
ନିଶ୍ଚୟ, ନାଇଁ, ବହୁତ ଲୋକେସନଟା ସବୁଠୁ ଭଲ ଆମ ପାଇଁ ଭଲ। ହାଇଡ୍ରା ଯୋଉ ମେସିନ୍ ଥୁଆ ହେଇଛି, ସେଇଠି ପହଞ୍ଚିଗଲେ ଜାଣିପାରିବେ ଯେ ଏଇଟା
ଆଉ ଗୋଟେ ନାଲିଆ ପୋଲୋ ବି ଥୁଆ ହେଇଥିବ showroom ପାଖାପାଖି।
ନାଲିଆ ପୋଲୋ ତ ଥୁଆ ହେଇଛି।
ଆସିକି ଦେଖି ବି ପାରିବେ। ଭାଇ, ଆମର ଲୋକେସନଟା ବି କହିଦେଲେ, ଗୁଗୁଲ ମ୍ୟାପରେ ପିନ୍ ପଏଣ୍ଟେଡ ଲୋକେସନ।
ଆପଣ ଭାବିବେନି ଗୋଟେ ମୁଁ ସୋରୁମରୁ ନେଲି ପ୍ରାଇସିଂଟା ଅଧିକା ବୋଲି। ଆମେ ସଦାବେଳେ ଗୋଟେ ରିଜନେବଲ୍ ପ୍ରାଇସ୍ଟାକୁ ପ୍ରାୟୋରିଟି ଦେଇଛୁ, ଯେଉଁଟାକି ଗୋଟେ ପ୍ରାଇସ୍ଟା କେବେ କଷ୍ଟମର ଫିଲିଙ୍ଗସ୍ ନ ଆସେ ଆମେ ଗୋଟେ ସୋରୁମରୁ ନେଲୁ ଅଧିକା ପ୍ରାଇସ୍ ହେଇଗଲା, କଷ୍ଟମରଠୁ ନେଇଥିଲେ କମ୍ରେ ମିଳିଯାଇଥାନ୍ତା ଡାଇରେକ୍ଟ। ସେଇଟା ନାହିଁ, ଆମେ ବି ସେମିତି ଗୋଟେ ପ୍ରାଇସିଂରେ ଆଣୁଛୁ, ଯେଉଁଟାକି ଆମେ ବିକିଲା ଟାଇମ୍ରେ ଲାଗେନି ମୁଁ ଗୋଟେ ଡିଲର ପଏଣ୍ଟରୁ ଗାଡ଼ି ନେଲି। ଗୋଟେ କଷ୍ଟମର ପ୍ରାଇସିଂରେ ଆମେ ସଦାବେଳେ ଯୋଗେଇବା ପାଇଁ ଚେଷ୍ଟା କରୁଛୁ।
ଆଉ ପ୍ରାଇସିଂଟା ଆଜି ଜଳେଶ୍ୱର ପ୍ରିମିୟମ କେନ୍ଦ୍ର ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଆଗକୁ ଏନ୍ତା ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଜଳେଶ୍ୱର ପ୍ରିମିୟମ ସବୁ ଅପଡେଟେଡ୍ ଗାଡ଼ିର ଫଟୋ ଦେଖିବା ପାଇଁ ଜଳେଶ୍ୱର ପ୍ରିମିୟମ ଇନଷ୍ଟାଗ୍ରାମ ଆଇଡି ଅଛି, ଯାଇକି ତାଙ୍କୁ ଫଲୋ ବି କରିପାରିବେ, ଗାଡ଼ି ବି ଦେଖିପାରିବେ। ଆଉ ଆମର ଯଦି କହିବା ଗାଡ଼ି ଡେଲିଭରି ନେଉଛନ୍ତି କି ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯେଉଁ ଗାଡ଼ି ଅଛି, ଚ୍ୟାନେଲ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଜଳେଶ୍ୱର ପ୍ରିମିୟମରୁ ଉମାକାନ୍ତ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।